ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚାଉମିନ୍ ରେସିପି ବନେଇବା। ମୁଁ ଗୋଟେ ପାତ୍ରରେ ଦେଖନ୍ତୁ ଅଳ୍ପ ଚାଉମିନ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଲି, ଗୋଟେ ସ୍ପୁନ୍ ଅଏଲ୍ ନେଲି, ଗରମ ପାଣି ଆଡ଼୍ କରିନେଲି। ଆକୁ କଭର କରି ଅଧଘଣ୍ଟାଟେ ଯାଏଁ ରେଷ୍ଟ କରିବାକୁ ଛାଡ଼ିବା। ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଅଳ୍ପ ପତ୍ରକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର ନେଇଛି, ତିନୋଟି ପିଆଜ ନେଇଛି। ମୁଁ ଏମିତି ଭାବରେ ତାକୁ କାଟି ନେଇଛି। ଏବେ ଆମର ଚାଉମିନ୍ ରେଡ଼ି ହେଲା ନା ନାହିଁ, ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଚାଉମିନ୍ ରେଡ଼ି ହେଇଗଲାଣି। ମୁଁ ହାତରେ ଆପଣଙ୍କୁ ଚିପିକି ଦେଖାଉଛି। ମୁଁ ଚାଉମିନକୁ ଛଣା ସାହାଯ୍ୟରେ ଛାଣି ନେଇଛି। ଆକୁ ଦେଖନ୍ତୁ, ମୋର ଏମିତି ଭାବରେ ଝଣଝଣିଆ ଚାଉମିନ୍ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଥିରେ ଚପ୍ ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରିନେଲି। ଏଠି tomato sauce, chilli sauce, soya sauce, vinegar ସସ୍କୁ ମୁଁ ମିକ୍ସ କରି ନେଇଛି। ଆପଣ ଚାହିଁଲେ ଅଲଗା ଅଲଗା ଆଡ଼୍ କରି ନେଇପାରିବେ। ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଲି, ସେଥିରେ ମୁଁ ଚପ୍ଡ ଗାର୍ଲିକ୍, ଗ୍ରୀନ୍ ଚିଲିକୁ ଆଡ଼୍ କରିନେଲି। ମୁଁ ଏବେ ଏକା ସାଙ୍ଗରେ କାଟି ଦେଇ ରଖିଥିବା ପିଆଜ ଏବଂ ଗାଜରକୁ ଆଡ଼୍ କରିନେବି। 2ରୁ 3 ମିନିଟ୍ ଯାଏଁ ଏହାକୁ ଫ୍ରାଏ କରିନେବି। ଏବେ ଆମର 2 ମିନିଟ୍ ହେଇଗଲାଣି। ମୁଁ କାଟି ରଖିଥିବା ପତ୍ରକୋବି ମଧ୍ୟ ଆଡ଼୍ କରିନେଲି। ତାକୁ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିନେଲି। ଆମେ କାଟି ରଖିଥିବା କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେଲି। ଆଉ 2 ମିନିଟ୍ ଯାଏଁ ଫ୍ରାଏ କରିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମର 2 ମିନିଟ୍ ହେଇଗଲାଣି। ମୁଁ ଏଥିରେ ସବୁ ସସ୍କୁ ଆଡ଼୍ କରିନେଲି। ଏହାକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଆମର ଭେଜିଟେବୁଲ୍ ପ୍ରାୟ ରେଡ଼ି ହେଇଗଲାଣି। ଏଥିରେ ଆମେ ନୁଡ଼ଲ୍ସକୁ ଆଡ଼୍ କରିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର ପାଉଡ଼ରକୁ ଆଡ଼୍ କରିନେଲି। ଆକୁ ଭଲସେ ମିକ୍ସ କରିନେବା। ଆମର ଦେଖନ୍ତୁ, ଚାଉମିନ୍ ଭଲସେ ମିକ୍ସ ହେଇଗଲାଣି। ଏବେ ୟାକୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ତାପରେ ରେଡ଼ି ହେଇଯିବ ଆମର ଭେଜ୍ ଚାଉମିନ୍। ଏବେ ଆମର ଚାଉମିନ୍ ରେଡ଼ି ହେଇଗଲାଣି। ଆମେ ଏକ ପାତ୍ରକୁ କାଢ଼ି ନେବା। ଏଠି କିଛି ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ଆଉ ପିଆଜକୁ ଆଡ଼୍ କରି। ମାତ୍ର 10 ମିନିଟ୍ ଆମର ଚାଉମିନ୍ ରେଡ଼ି। ଆକୁ କମ୍ ସମୟ ବନେଇବାକୁ ଲାଗେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏମିତି ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching.